ସେମାନେ ଫ୍ୟାନ୍ସ ନୁହନ୍ତି, ମୋ ପରିବାର। ତାଙ୍କ ପାଖରେ ମୁଁ ଚିର ଋଣୀ, ସେମାନଙ୍କ ଭଲ ପାଇବା ପାଖରେ। ଧନ୍ୟବାଦ।
ହ୍ୟାପି ବର୍ଥଡେ ଓଲିଉଡ କୁଇନ୍। ଜନ୍ମଦିନକୁ ଟିକେ ସ୍ୱତନ୍ତ୍ର କରିଛନ୍ତି ବର୍ଷାଙ୍କ ଫ୍ୟାନ୍ସ ମାନେ। ତେବେ ଆଜି ହେଉଛି ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ନିଜର ନିଖୁଣ ଓ ସୁନ୍ଦର ଅଭିନୟ ପାଇଁ ଓଲିଉଡ ସିନେ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ନିଜ କ୍ୟାରିୟର ଆରମ୍ଭ କରିଥିବା ବର୍ଷା ପ୍ରିୟଦର୍ଶିନୀ ପରବର୍ତ୍ତୀ ସମୟରେ ଓଲିଉଡରେ ସଫଳତାର ପାହାଚ ପରେ ପାହାଚ ଚଢ଼ି ଚାଲିଥିଲେ। ତେବେ ଓଲିଉଡ ସିନେ ଜଗତରେ ଏକ ପ୍ରକାରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବର୍ଷା। ହଟକେ ଅନ୍ଦାଜ ହେଉ କିମ୍ବା ସିମ୍ପଲ ଷ୍ଟାଇଲିଶ ଲୁକ୍ ହେଉ, ସବୁଥିରେ ନିଜକୁ ନିଜେ ଅଭିନୟର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ନିଜ ସାମାଜିକ ସଂଗଠନ ସମ୍ମାନିତା ମାଧ୍ୟମରେ ଅନେକ ନାରୀମାନଙ୍କୁ ଦେଇଛନ୍ତି ସେ ବଞ୍ଚିବାର ସାହସ, ଆଉ ତା ସହିତ ଅନେକ ଅଭାବୀଙ୍କୁ ଦେଇଛନ୍ତି ରୋଜଗାରକ୍ଷମ ହେବାର ବାଟ, ଆଉ ତା ସହିତ ଅଗଣିତ ଲୋକଙ୍କୁ ସାହାଯ୍ୟ ବି କରିଛନ୍ତି।
ମୋର ସେମାନେ ଫ୍ୟାନ୍ସ ନୁହନ୍ତି, ମୋ ପରିବାର। ତାଙ୍କ ପାଖରେ ମୁଁ ଚିର ଋଣୀ, ସେମାନଙ୍କ ଭଲ ପାଇବା ପାଖରେ। ଧନ୍ୟବାଦ। ସେଇଟା ସେମାନଙ୍କର ଭଲ ପାଇବା ମୋ ପ୍ରତି। ବହୁତ ବହୁତ ଧନ୍ୟବାଦ।
ସୋସିଆଲ ମିଡ଼ିଆ ତରଫରୁ ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କ ପାଖରେ ମୁଁ ଚିର ଋଣୀ, ତାଙ୍କ ଭଲ ପାଇବା ପାଖରେ। Thank you.
ଆଜି ହେଉଛି ଓଡ଼ିଶାର କୁଇନ୍, ସମସ୍ତେ କୁହନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଓଡ଼ିଶାର ସୁପରଷ୍ଟାର ବର୍ଷା ଆପା। ତାଙ୍କର ଆଜି ଜନ୍ମଦିନ। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜନ୍ମଦିନର। ଆଉ ଆଜି ମୋତେ ଅପା ଡାକିଛନ୍ତି ତାଙ୍କ ଜନ୍ମଦିନରେ ଗୋଟେ ଛୋଟିଆ ପାର୍ଟିରେ ପାର୍ଟ ପାଇଁ। ମୁଁ ବହୁତ ଖୁସି ମନକୁ ନିଜକୁ ଭାବୁଛି। ଏତିକି କହିବି, ଅପାଙ୍କୁ ମୋ ଆୟୁଷ ଲାଗିଯାଉ, ଭଗବାନ କରନ୍ତୁ। ଏ ଯେଉଁ ବାର୍ଥଡ଼େଟି ତାଙ୍କର ବୋଧେ ମୋତେ ଲାଗୁଛି ଆଉ 100 ବର୍ଷ ଏମିତି ବାର୍ଥଡ଼େ ପାଳାଯାଉ, ଜନ୍ମଦିନ ହେଉ। ଆଉ ସମସ୍ତଙ୍କର ବ୍ଲେସିଂ ଅଛି ଅପାଙ୍କ ଉପରେ, ବର୍ଷା ଅପାଙ୍କ ଉପରେ। ତ ଭଗବାନ କରନ୍ତୁ ସେ ଯାହା କରିବେ, ଯାହା ଚିନ୍ତା କରିବେ, ସବୁବେଳେ ଭଲ ଚିନ୍ତା କରୁଛନ୍ତି, ସମସ୍ତଙ୍କ ପାଇଁକି ଭଲ ଭାବୁଛନ୍ତି। ତ ମୁଁ ଏତିକି କହିବି, ଜଗନ୍ନାଥ, ମା ଦୁର୍ଗା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
ଓଲିଉଡ଼ ଅଭିନେତ୍ରୀ ହିସାବରେ ମୁଁ ବର୍ଷା ପ୍ରିୟଦର୍ଶିନୀ, ଯିଏକି ହେଉଛନ୍ତି ଓଲିଉଡ଼ କୁଇନ୍ ସୁପରଷ୍ଟାର, ତାଙ୍କ ସହିତ ବିଭିନ୍ନ ଚଳଚ୍ଚିତ୍ରରେ କାମ କରିଛି। ତା ସହିତ ତାଙ୍କ ସହିତ ମୋର ଗୋଟେ ବହୁତ ଭଲ ବ୍ୟକ୍ତିଗତ ସମ୍ପର୍କ ବି ଅଛି, ଯେଉଁଥିପାଇଁ ମୁଁ ଆଜି ତାଙ୍କର ଏଇ ଜନ୍ମଦିନ ଏ ଉତ୍ସବରେ ମୁଁ ସାମିଲ ହେବା ପାଇଁ ମୋତେ ସେ ଡାକିଛନ୍ତି। ସେଥିପାଇଁ ମୁଁ ବହୁତ ବେଶୀ ଖୁସି ଅଛି। ମୁଁ କହିବି ଠାକୁରଙ୍କୁ ଆଉ ଠାକୁରାଣୀକୁ ମାଗିବି କି ବର୍ଷା ଆପା ସବୁବେଳେ ତାଙ୍କର ଫିଲ୍ମ କ୍ୟାରିୟରରେ ସେମିତି ଆଗକୁ ଯାଆନ୍ତୁ, ତାଙ୍କୁ ଭଲ ସ୍ୱାସ୍ଥ୍ୟ ମିଳୁ। ମୁଁ ସେଇଟା ହିଁ ମନସ୍କାମନା କରିବି।
ଅଭିନୟରୁ ସମାଜସେବା ଆଉ ସମାଜସେବାରୁ ରାଜନୀତି, ତା ସହିତ ତାଙ୍କର ସିନେମା ସମସ୍ତଙ୍କୁ ତାଙ୍କ ସହିତ ବାନ୍ଧି କରି ରଖିଛି। 2024 ସାଧାରଣ ନିର୍ବାଚନରେ ମଧ୍ୟ ବଡ଼ଚଣା ପ୍ରାର୍ଥିନୀ ହିସାବରେ ସେ ନିର୍ବାଚନ ଲଢ଼ିଥିଲେ। ଯଦିଓ ତାଙ୍କର ଏତେ ଜନସମର୍ଥନ ରହିନଥିଲା, କିନ୍ତୁ ତଥାପି ବି ଏହାକୁ ସକାରାତ୍ମକ ଦିଗରେ ସେ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଚେତନା ଆଉ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ବର୍ଷା ସବୁବେଳେ ନିଜକୁ ସାମାଜିକ କାର୍ଯ୍ୟରେ ଯୋଡ଼ି କରି ରଖିଥାନ୍ତି।
ଯେ ବର୍ଥଡ଼େରେ ଯେମିତି ହଉ ଯାଇ ୱିଶ୍ କରିବାକୁ ପଡ଼ିବ, କାହିଁକିନା ମୋ ଭାଣିଜୀ ସିଏ ଆଉ ମୁଁ ମାମୁଁଟିଏ ହେବି। ମୁଁ ଯେମିତି ହଉ ଆସି ପହଞ୍ଚିବା ଦରକାର ଥିଲା। ସେ ଓଡ଼ିଶା ପାଇଁ ବର୍ଷା ପ୍ରିୟଦର୍ଶିନୀ ଜଣେ ଉଚ୍ଚକୋଟୀର କଳାକାର। ମୁଁ ତାକୁ କଳାକାର ହିସାବରେ ଦେଖେ। ଆଉ ଆଜି ହାପି ବର୍ଥଡ଼େ ଜଣାଇବା ପାଇଁ ମୁଁ ଆଉ ମୋ ଝିଅ ଟୁମି ଅନନ୍ୟା, ଆମେ ଦୁଇ ଜଣ ଯାକ ପହଞ୍ଚିଛୁ ଆସିକି। ଏବଂ ମୁଁ ଏତିକି କହୁଛି, ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ଭଗବାନ ଏତିକି କରନ୍ତୁ, ତାକୁ ଏମ୍ ଚଲେଇଥାନ୍ତୁ। ଆମେ ତା ପଛରେ ଗୁଣ୍ଡୁଚି ମୂଷା ଭଳିଆ ଅଛୁ, ଆଉ କିଛି ଅସୁବିଧା ନାହିଁ।
ବର୍ଷାକୁ ତ ପ୍ରଥମେ ମୁଁ ଶୁଭ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଆଶୀର୍ବାଦ। ତାର ପିଲାଦିନ, ତାର ବିଗିନିଂ ହେଇଥିଲା ମୋରି ସିରିଏଲରୁ ଏବଂ ତା ପ୍ରତି ମୋର ଆଶୀର୍ବାଦ ଅଛି। ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ। ମୋର ବହୁତ ଭଲ ଫିଲ୍ମ ସବୁ କରିଛି, ପ୍ରେମ ରୋଗୀ କରିଛି, ଏମନ ମାନ୍ନା କରିଛି, ବହୁତ ଚଳଚ୍ଚିତ୍ରରେ ନାୟକ ଭୂମିକାରେ କରିଛି। ମୋର ଫେଭରାଇଟ୍ ଆର୍ଟିଷ୍ଟ। ତାପରେ ଗୋଟେ ବଡ଼ କଥା ହେଉଛି, ବର୍ଷା ସେ କେବଳ କାମରେ କନସେନ୍ଟ୍ରେଟ୍ କରେ, ଆଉ ତା ଭିତରେ ମାନେ କୌଣସି ଆବିଳତା କାହିଁ ମୁଁ କେବେ ଲକ୍ଷ୍ୟ କରିନି। କାମରେ ଏବଂ କ୍ୟାରେକ୍ଟର ଭିତରେ ସେ ହଜିଯାଏ। ଆଉ ଅନେକ ସମାଲୋଚନା, ଆଲୋଚନା, ସମାଲୋଚନା ଭିତରେ ବର୍ଷା କିନ୍ତୁ କେବେ କୌଣସି ବର୍ଷା ରିଆକ୍ସନ୍ ହିଁ କେଉଁଥିରେ ହୁଏ ନାହିଁ। କୌଣସି ରିଆକ୍ସନ୍ ବର୍ଷାର ନାହିଁ। ସେ କେବଳ କାମ କରିଚାଲେ।
ଏବଂ ଯେତେ ପ୍ରତିକୂଳ ପରିସ୍ଥିତି ଭିତରେ ସେ କେବେ ଭାଙ୍ଗି ପଡ଼େନି। ସେଇଟା ହେଉଛି ତାର ଗୋଟେ ଭଲ କ୍ୱାଲିଟି। ଗୋଟେ ନାରୀ ସଶକ୍ତିକରଣର ସେ ହେଉଛି ଗୋଟେ ଆଦର୍ଶ।
ସାର୍ କହିଲେ, ରାଣୀ, କଥା ଅଛି, ଆସ ଦେଖା ହେବା। ତାପରେ ଆସିଲା ବେଳେ ତ ଏଇଟା ଦେଖୁଛି ସବୁ ଜନ୍ମଦିନ ଶୁଭେଚ୍ଛା।
କେମିତି ୱିଶ୍ କଲେ ଆପଣ?
ନାଇଁ, ୱିଶ୍ କ'ଣ କଲି, ଯେଉଁ ହଗମି ଯେଉଁ କଥା କୁହନ୍ତି, ସେଇ ଜିନିଷଟା ଆଉ।
ତେବେ ନାରୀ କୈନ୍ଦ୍ରିକ ସିନେମାରେ ବର୍ଷାଙ୍କ ପାୱାରଫୁଲ୍ ଆକ୍ଟିଂ ଆଉ ଡାୟଲଗ୍ ଅନେକଙ୍କୁ ଫିଦା କରେ। କେବଳ ସେତିକି ନୁହେଁ, ସମାଜସେବା କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି ତାଙ୍କ ପାଖରେ। ପିଲାଙ୍କ ପାଇଁ ଶିକ୍ଷା, ନାରୀମାନଙ୍କ ସ୍ୱାସ୍ଥ୍ୟ, ବୟସ୍କଙ୍କୁ ଅତି ଦରଦୀ ବନ୍ଧୁ ହୋଇ ସବୁବେଳେ ତାଙ୍କ ସହିତ ସେ ଛିଡ଼ା ହୋଇ ରହିଥାନ୍ତି। ତେବେ ବର୍ଷାଙ୍କ ଶାନ୍ତ ସରଳ ସ୍ୱଭାବ ପାଇଁ ଲୋକ ତାଙ୍କୁ ଅନେକ ପସନ୍ଦ ମଧ୍ୟ କରନ୍ତି। କାହା ବିରୋଧରେ କେବେ କିଛି କୁହନ୍ତି ନାହିଁ ବର୍ଷା। ତେବେ ନିଜର ଲଢ଼େଇ ସେ ସବୁବେଳେ ନିଜେ ହିଁ ଲଢ଼ନ୍ତି। ଆଉ ଏହା ସହିତ ଜୀବନରେ ଯେବେ ବି ଝଡ଼ ଆସିଛି, ଏହାକୁ ସେ ଧୈର୍ଯ୍ୟର ସହିତ ସାମ୍ନା ବି କରିଛନ୍ତି। ତେବେ ଆଜି ତାଙ୍କ ଜନ୍ମଦିନରେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କୁ ଦେଇଥିଲେ ଅନେକ ସାରା ଶୁଭେଚ୍ଛା।
ବର୍ଷାଙ୍କ କଥାଟି ମୁଁ କହିଦେଉଛି। ବର୍ଷା ଯେହେତୁ ଆଜି ଜନ୍ମଦିନରେ ସେ ଆନାଉନ୍ସ କରିବା କଥା, ବର୍ଷାଙ୍କ ପ୍ରଡକ୍ସନ୍ ହାଉସ୍ରେ ବିଜୟ କାଣ୍ଡେଇଙ୍କ କମ୍ବାଇଣ୍ଡ ଆମେ ଗୋଟେ ମୁଭି ଆଉ ଗୋଟେ ଆରମ୍ଭ କରୁଛୁ, ଯେଉଁଟା ଆମେ ମା ମରିଚିକା କରିଥିଲୁ। ସେକେଣ୍ଡ ଭେଞ୍ଚରଟା ହେଉଛି, ତା ଫିଲ୍ମ ନାଁଟା ବି ମୁଁ ଡିକ୍ଲେୟାର କରିଦେଉଛି, କ'ଣ କଲା ସେ। ସେଥିରେ କ'ଣ କଲା ସେ, ଏଠି ଆପଣ ଯେତିକି ଆର୍ଟିଷ୍ଟମାନଙ୍କୁ ଦେଖୁଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ସେଥିରେ। ସେଥିରେ ରାନୀ ଗୋଟେ ଲିଡ୍ ରୋଲ୍ କରୁଛନ୍ତି। ସେଇଥିପାଇଁ ରାନୀକୁ ଏଟା ସରପ୍ରାଇଜ୍ ଦେବା ପାଇଁ ଏଟା ବର୍ଷାଙ୍କ ପ୍ଲାନ୍ ଥିଲା। ଆକ୍ଚୁଆଲି ମୁଁ ଗୋଟେ ମିଡ଼ିଏଟର ହିସାବରେ କହିଲି, କିନ୍ତୁ ଏଟା ବର୍ଷା। ତେବେ ବର୍ଷା କହିବେ ଆଉ ସବୁ।
ମୁଁ ବହୁତ ଖୁସି ଯେ ମୁଁ ବର୍ଷା ଦିଦିଙ୍କ ବର୍ଥଡ଼େରେ ଆସିପାରୁଛି। ଆଉ ମୁଁ ଏତିକି କହିବି ଯେ ବର୍ଷା ଦିଦିଙ୍କ ପାଇଁ ମୁଁ ସବୁବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। ଆଉ ହ୍ୟାପି ବର୍ଥଡ଼େ ବର୍ଷା ଦିଦି। ବର୍ଷା ଦିଦିଙ୍କ ପାଇଁ ମୁଁ ଚକୋଲେଟ୍ ନେଇକି ଆସିଛି।
ତେବେ ଶୁଭେଚ୍ଛୁ ଏବଂ ତା ସହିତ ତାଙ୍କ ଶୁଭଚିନ୍ତକଙ୍କର ଏତେ ସାରା ଅଜସ୍ର ଅଭିନନ୍ଦନ ପାଇଁ ବର୍ଷା ସମସ୍ତଙ୍କୁ ଦେଇଛନ୍ତି ଅନେକ ସାରା ଧନ୍ୟବାଦ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।